ଭିଡ଼ିଓଟି ଦେଖିବା ପୂର୍ବରୁ ପାର୍ଟ 1 ଟିକେ ନିହାତି ଦେଖନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନହେଲେ ପାର୍ଟ 2ଟି ଆପଣଙ୍କ ମୁଣ୍ଡରେ ଜମା ବି ପଶିବନି।
ଆଜ୍ଞା ସାର୍।
ଆଜ୍ଞା କିଛି ନାହିଁ ସାର୍, ଚିପିକି ପଇସା ନବା ଲୋକ।
କଣ?
ଆରେ ବେକ, ଆଉ କଣ ଭାବିଲୁ କି?
ଆଉ ଦଉନୁ, ଭାବୁଛୁ କଣ? ଆର ସୁଧ ପଇସାରୁ କାଟିଦେବି, ମୁଁ ଲେଖିଦଉଛି ହେଲା।
ଲେଖିଦେ।
ହଁ, ଲେଖିଦେ ସାର୍, ହେଇଗଲା, ଚାଲନ୍ତୁ।
ହଉ ଚାଲ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ସନା। ଆଜ୍ଞା। ଗାଡ଼ିଟା ଟିକେ ନେଇକି ଆସି ଯିବା ବା।
ଆଉ କୁଆଡ଼େ ଯିବା ଯେ?
ଆରେ 3 ମାସ ହେଲେ ସେ ଦୁଇଟା ଆଉ ପଇସା ନେଲେଣି, ଦବାର ନାଁ ମତେ ଧରୁନାହାନ୍ତି।
କିଏ ବା?
ନୀର ଆଉ ଆକାଶ, ଆଉ କିଏ ହବ?
ହଉ, ଚାଲ ଚାଲ।
ଏ ର ର ର ର ର ର।
ପୁଣି କଣ ହେଲା?
ସେ ମାଧିଆକୁ ଟିକେ କଲ୍ ଲଗେଇଲୁ।
ହଁ, ମାଧିଆ।
ହ୍ୟାଲୋ।
ଆରେ ମାଧିଆ।
ଆଜ୍ଞା ନମସ୍କାର ଆଜ୍ଞା।
ଏ ତ ନମସ୍କାର ପାଖରେ ରଖେ, ମୋ ପଇସାଟା କେବେ ଦେବୁ?
ଆଜ୍ଞା, ମୋ ସ୍ତ୍ରୀର ବାଥରୁମରୁ ପଡ଼ିଗଲା ଆଜ୍ଞା, ତା ମୁଣ୍ଡ ମାଡ଼ ହେଇଯାଇଛି, ତା ମୁଣ୍ଡ ଆଉ କିଛି କାମ କରୁନି।
ଆଉ ତୋ ସ୍ତ୍ରୀର ମୁଣ୍ଡ ଫାଟିଲେ କେତେ, ହାତ ଭାଙ୍ଗିଲେ କେତେ, ମୋ ପଇସାଟା ଆଣିକି ଜଲ୍ଦି ଦେ।
ଆଜ୍ଞା, ତା ପିଛାରେ ସବୁ ପଇସା ଖର୍ଚ୍ଚ ହେଇଗଲା ଆଜ୍ଞା।
ଆରେ ଏଇନା କହୁଥିଲୁ ତ ମାଇକିନାର ମୁଣ୍ଡ ମାଡ଼ ହେଇଥିଲା, ପୁଣି କଣ କହୁଛୁ ପିଚା ମାଡ଼ ହେଇଗଲା?
ଆଜ୍ଞା, ନାଇଁ ଆଜ୍ଞା, ପିଚା ନୁହଁ, ପିଛା, ତା ପିଛାରେ ସବୁ ପଇସା ଖର୍ଚ୍ଚ ହେଇଗଲା।
ହଉ, ଚାଲ, ପଇସାଟା ଆଣିକି ଘରେ ଦେଇଦେବୁ।
ଆଜ୍ଞା।
ଆରେ ହେ ଆଇଡ଼ିଆ, ଶୁଣୁ ଶୁଣୁ ଶୁଣୁ। ସାର୍ ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, ନମସ୍କାର।
ପଇସା କାଇଁ?
ସାର୍ ପଇସା।
ସେ ଦାସ ଗୋଟେ, ତୁ ଗୋଟେ। ପଇସା ନେଲା ବେଳୁ ତ ଗୋଡ଼ ହାତ ଧରିକି ନେଇଯାଉଛ, ଦେଲା ବେଳକୁ କଣ ପଛ ଫାଟୁଛି? ଆଁ?
ସାର୍, ଦାସ ଆପଣଙ୍କଠୁ ବି ପଇସା ନେଇଛି?
ହଁ, ତୁ ଜମା ଜାଣିନୁ।
ସାର୍, କହିଲେ କହିବେ, ଏଇନା କହୁଛି।
କ'ଣ?
ଦାସ ଆପଣଙ୍କ ବିଷୟରେ ଯାହା କହୁଛି।
କଣ କହୁଥିଲା? ଆରେ କହୁନ, କଣ କହୁଥିଲା?
ସାର୍, ଛାଡ଼ନ୍ତୁ ସେ କଥା।
ଆରେ କହୁନ।
ଶଳା ହାରାମି ବୁଢା।
କଣ କହିଲୁ?
ସାର୍, ମୁଁ ନୁହଁ, ଦାସ କହୁଥିଲା।
ଓହୋ।
ଆରେ ଆଉ କଣ କହୁଥିଲା?
ସାର୍, ଆପଣଙ୍କ ପିଚା କୁଣ୍ଡେଇ ହେଉଛି, ଆଉ ଆପଣ ନୁହଁ ପିଚା ମାରି ଲୋକଙ୍କଠୁ ପଇସା ନେଉଛନ୍ତି, ଆଉ ଆପଣଙ୍କ ପିଚାରେ ଲଙ୍କା ଦଳିଦେବ। ଆଉ ଗୋଟେ କଥା, ଆପଣଙ୍କ ପିଚାରେ କାଠି ପୁରେଇ ଦେବ, ଆଉ ଆପଣ ପକା ଗ୍ୟାସ୍ ମରା ଲୋକଟା।
ସାର୍, ଯାହା ହଉ, ସିଏ ଆପଣଙ୍କ ପିଚାକୁ ବହୁତ ସମ୍ମାନ ଦଉଛି।
ତାହେଲେ ଏମିତି କହିଛି ସିଏ?
ଆଉ ମୁଁ କଣ ମିଛ କହୁଛି? ଆଉ ପଚାର।
ସାର୍, ସତ କଥା ବା ସାର୍, ସତ କଥା।
ମୋଠୁ ପଇସା ନେଇ ଚଳିବ, ପୁଣି ମୋରି ପଛରେ ସେ ଗପିବ। ଚାଲିଲୁ ଚାଲିଲୁ, ତା ପିଚାରେ ଆଜି ସମ୍ମାନ ଦେଖେଇଦେବି।
ଆଜ୍ଞା ସାର୍, ଚାଲ।
ଚାଲ।
କେତେ ଦିନ କିରେ ଆଉ ଏମିତି ଲୁଚିବା, କ'ଣ କରିବା?
କାହିଁ ଟେନସନ୍ ନେଉଛୁ? ଆମେ ଏମିତି କେତେ ଜଣ ପଟି ମାରି ମାରି ଆଇଛେ ନା, ଆଉ ବୁଢ଼ା କ'ଣ କହିବି?
ଏଇ ଜାଗାଟା ଯଦି ବୁଢ଼ା ଜାଣିଦବ?
ପଇସା ପତ୍ର ତ ନାହିଁ।
କିରେ ଦାସ।
ଆଜ୍ଞା ନମସ୍କାର।
ମୋ ପଇସା କାଇଁ?
ଆ ପଇସା କ'ଣ ମୋ ପାଖରେ ଅଛି?
ଆଉ?
ଆ ତମ ପଇସା ଗନ୍ଧିଆ ପୁଅ ସନ୍ଧିଆକୁ ଦେଇଛି।
ତାକୁ ଦେଇଛୁ ପଇସା?
ହଁ।
ମାନେ?
ସୁଧରେ ଲଗେଇଛି।
ମୋ ପଇସା ସୁଧରେ ଲଗେଇ?
ଆଉ କ'ଣ ବା, ତମେ ଏକୁଟିଆ ସୁଧରେ ଲଗେଇକି ପଇସା ବଡ଼ ଲୋକ ହେଇଯିବ, ଆଉ ଆମେ ହେଇପାରିବୁନି? ଆଇଛ ଆଉ।
ଠିକ ସେ କଥାବାର୍ତ୍ତା କର, ବ୍ୟବହାର ହାର୍ଡ ହଉଛି।
ସାର୍, ପାଣି ଟିକେ ମିଶେଇ ଦଉନାହାନ୍ତି।
ଦାସ, ଏଇନା ଏଇ ମୁହୂର୍ତ୍ତରେ ମୋର ଅବିକା ପଇସା ଦରକାର।
ଏବେ ହିଁ ନେଇକି ଯିବୁ।
ଆ ରୁହ ମ, ଆ ପଇସା ଥୋଇଲା ଭଳିଆ କଥାବାର୍ତ୍ତା କରୁଛ। ଆଉ ପଇସା ପତ୍ର ଏଇନା ପାଖରେ ନାହିଁ। ସୁଧ ପଇସା ମିଳିଲେ ତମ ଆଡ଼େ ପେଲି ଦେବୁ।
ଆଉ ନେଲା ବେଳୁ ତ ହାତ ବଢେଇକି ନେଇଯାଉଛ, ଆଉ ଦେଲା ବେଳୁ କଣ ଖେଳୁଛ?
ହଁ, ଆଉ କଣ ଗୋଟେ ବଢେଇକି ନେଇଥାନ୍ତୁ।
ବାସ୍, ବହୁତ ହେଇଗଲା। ଭଲରେ ଭଲରେ ମୋ ପଇସା ଦବ ନା ଆଇନର ସାହାରା ନେବି?
ରହିଯା। କଣ ହେଲା ଆଇନ?
ସାର୍, ଦେଲା ବେଳେ କଣ ପଇସା ଆଇନକୁ ପଚାରିକି ଦେଇଥିଲ?
ସେମିତି ଆଇନ ଦେଖେଇଲେ ପଇସା ଟୋଟାଲ ମିଳିବନି। ଜେଲ ଯିବୁ, 6 ମାସ ପରେ ପୁଣି ବେଲରେ ଆସିବୁ। ଆଉ ତାପରେ ସାର୍, ଆପଣଙ୍କ ପରିବାର କଥା ଟିକେ ଭାବନ୍ତୁ।
ରହିଯା, କାନ୍ଦିବାକୁ ଟିକେ ଦେ।
ଏଇ, ତମ ଦିଟା କନ୍ୟା ଏଇଠି ବାନ୍ଧିକି ବହେ ଖୋବିବୁ।
ସାର୍, ଯେତିକି ସୁଧ ପଇସା ଅଛି ମୁଁ ନେଇକି ଚାଲିଲି, ଆପଣ ଏଇଠି ପିଚା ମାରନ୍ତୁ।
ଶୁଣନ୍ତୁ ସାର୍, ଆପଣଙ୍କ ପଇସା ଆପଣଙ୍କୁ ଠିକ ଟାଇମରେ ମିଳିଯିବ, ହେଲେ ମୂଳେ ମୂଳେ ସୁଧ କଥା ଯେମିତି ନ ଉଠେଇବେ।
ଉଠେଇଲେ ଭଲ କି ଦିଆହବ।
ଆରେ ଡରୁଛ କଣ?
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଏ ମାଦିଆ, କୁଆଡେ ଲୁଚିକି ପଳଉଛୁ? ବାହାରକୁ ଆସେ। ଆଜ୍ଞା ନମସ୍କାର। ଲୁଚିକି କୁଆଡେ ପଳଉଥିଲୁ? ତୋ ସ୍ତ୍ରୀର ଗୋଟେ ମୁଣ୍ଡ ମାଡ଼ ହେଇଥିଲା।
ଆଜ୍ଞା, ହସ୍ପିଟାଲରେ ପଡ଼ିଛି ବା, ମୁଣ୍ଡ ମାଡ଼।
ଆଉ ତୁ ଏଠି କଣ କରୁଛୁ?
ଝାଡ଼ା ବସି ହୋଇଥିଲି।
ଅନାନି, ସେ ରଙ୍ଗିଲା କଥା ତ ଆଉ କାହାକୁ କହିବୁ। ମୁଣ୍ଡ ପୁରା ଗରମ ହେଇକି ଅଛି ମୋର, ହେଲା।
ରେବତୀ, କ'ଣ ସେ ସୁଧବାଲା ଆସିଛି, ତମ ସ୍ୱାମୀ କି କ'ଣ ଗାଳିମନ୍ଦ କରୁଛି, ଟିକେ ଗଲ ଦେଖିବ।
କିରେ, ପଇସା ନେଲୁ 7 ମାସ ହେଲାଣି, ସୁଧ ତ ସୁଧ, ମୂଳ ଦବାର ନାମ ତ କରୁନୁ। ଆଜି ପଇସା ଦବୁ, ନହେଲେ ବେକରେ ଗାମୁଛା ପକେଇକି ପଇସା ନେବି ଆଜି, ହେଲା?
ତତେ ବରିକ୍ଷ କଣ କହିଲୁ? ବେକରେ ଗାମୁଛା ପକେଇବୁ? ତ ସାହସ କିଛି କମ ନୁହଁ ରେ। ହଁ, ଏ ଅନାନି, ସୟ ଚିରି ଦେବି, ବ୍ଲାଉଜ ଖୋଲି ଦେବି, ଥାନାକୁ ଯିବି, ବୁଝିଲୁ?
ଓରେ ବାଦିଆ, ତୋ ସ୍ତ୍ରୀ ଏଇଠି ଅଛି, ତମ ଦି ଜଣ ମିଶିକି ଚୂନ ମାରୁଛ ନା?
ଆରେ ବାରିଖିଆ, ତୁ ମୋ ସ୍ୱାମୀ ପାଖରେ ଗାମୁଛା ପକେଇବୁ? ଆଇନ ଦେଖିଆ, ଆ ଆ ଦେଖି, ଗାମୁଛା ପକେଇବୁ, ଆ ଆ ଆ ଆ ଆ ପକେଇବୁ, ଆ।
ତୋ ସ୍ୱାମୀ ମୋଠୁ ପଇସା ମାଗିକି ନବ, ତୁ ମାଗିନା ଏଠି ସାଇରେ ନଙ୍ଗଳା ହବୁ ନା?
ନଙ୍ଗଳା ହେଲିନି କୋଉଠି? ତୁ ଜାଣିନୁ ମୋ କଥା। ମୁଁ ପକ୍କା ନଙ୍ଗୁଳି ମାଇକିନା, ପାଣି ପିଇ ପିଇକିନା ଗଳି କରିବି। ତୁ ବାନ୍ଧି ଖାଇଲୁ ବାଲି ପଳା, ପଇସା ନେବୁ, ଭଲରେ କହୁଛି ପଳା।
ହେ ମାଦିଆ, ତୋ ସ୍ତ୍ରୀ କି ଧର। ମାଦିଆ, ହେ ମାଦିଆ, ତୋ ସ୍ତ୍ରୀ ଟିକେ ଧ।
ଭଲରେ କହୁଛି ପଳା। ପଇସା ହେଲେ ମୋ ଗେରସ୍ତ କହୁଛି ଦେଇଦେବ, ହେଲା?
ଆଜ୍ଞା, ଦେଇଦେବି।
ହଁ, ଯା।
କଣ କହିଲୁ ମାଦିଆ? ଦେବି ଦେବି ଦେଉଳରେ। ପଇସା ନେଲା ତ ଭଲରେ ମାଗି ନେଇଗଲୁ କଣ ବଚନ କରିକି। ଏଠି ଗାଁ ସାଇଡରେ ତ ମାଇକିନା ଆଣି ଠିଆ କରୁଛୁ। ଇଏ ଗୋଟେ ମାଇକିନା, ତା ନଙ୍ଗୁଳି ମାଇକିନାଟା ଏଇଟା। ଇଏ ପୁଣି ପଇସା ଦବ? ଆରେ।
ଆଲା, ମୁଁ ଡେଉଁଛି, ତୋର କଣ ଯାଉଛି? ହାଁ, ତୋର ଇଚ୍ଛା ହଉଛି ଡେଉନୁ।
କାଇଁ, ତୋ ସ୍ୱାମୀ ତ ଆଜି ପଇସା ଦେଲାନି, ତାକୁ କହୁନୁ ସେ ପ୍ୟାଣ୍ଟ ଖୋଲି ଡେଇଁବ।
ଆଲେ, ମୋ ସ୍ୱାମୀ କାଇଁ ପ୍ୟାଣ୍ଟ ଖୋଲିବ? ସେ ବା ଧୋତି ପିନ୍ଧିଛି, ତୋ ଆଖିରେ କଣ ଦେଖାଯାଉନି? ଦେ ଛାଡ଼ ମତେ।
ଏଟା ଗୋଟେ ବଜା ଜଣି ମାଇକିନାଟା ବା। ଆଜି ପଇସା ନେବି ଏଇଠୁ ଯିବି, ନହେଲେ ଏଇଠି ବସିଲି, ହେଲା? ଏଇଠି ବସିଲି। ଆଣେ ପଇସା ଆଣେ।
ଆରେ ବାରିଖିଆ, ତୁ ମୋ ଦୁଆରେ ବସିବୁ?
ହଁ।
ତୁ ବଳାତ୍କାର କେସ୍ କରିବି।
କେତେ ଦେଖିଛି ମୁଁ, କେତେ କେସ୍ ଖାଇକି ଆଇଛି ନା ମୁଁ ଆଉ।
ଦେଖିଲା କହୁଛୁ, ଦେଖ ଏବେ, ଦେଖ ଦେଖ ବାରିଖିଆ।
ମାଇକିନା ମାରିଦେଲା, ମାଇକିନା ରହେ କାହାର।
ଦରକାର ନାହିଁ, ମୁଁ ଯାଉଛି ମୋର ଘରକୁ। ଉଠୁ ଉଠୁ ଉଠୁ, ଏ ବାବା, ପଇସା ମୋର ଦରକାର ନାହିଁ, ଯାଇକି ସୁଧ ବେପାର ଆଉ କରିବିନି ମୁଁ।
ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ତ ଦେଖି ସାରିବେଣି, ଆଉ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସୁଧ, ଯଦି ଆପଣ ସୁଧ ବେପାର ଆପଣଙ୍କ ଗ୍ରାମରେ ଏମିତି ଚାଲିଛି ତ ସତର୍କ ହେଇଯାଆନ୍ତୁ, କାରଣ ଏମିତି କିଛି ଲୋକ ପଇସା ନେଇକି ଦେଲା ବେଳକୁ ଦିଅନ୍ତିନି, ବହୁତ ଖେଳନ୍ତି। ତ ସେଥିପାଇଁ ଏଇ ଭିଡ଼ିଓଟି ଆମେ କିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହିଁଛୁ। ଆଉ କୁହ।
ଲାଇକ୍ କରିବ,
କମେଣ୍ଟ କରିବ, ସେୟାର କରିବ,
ଆଉ ହଁ,
ସବସ୍କ୍ରାଇବ କରିବେ।
ଆଉ ଯଦି ସୁଧ ପାଇଁ ପଇସା ଦେଇଛନ୍ତି ତାହେଲେ ସବସ୍କ୍ରାଇବ ଟା କରିକି ଯିବେ, ଆମେ ଜାଣିବୁ କେମିତି କେତେ ଜଣ କରିଛନ୍ତି।
ଆମେ ଏମିତି ଆଗକୁ ଆହୁରି ଭିଡ଼ିଓ ଆଣି ଚାଲିବୁ। ଆଉ ବହୁତ ଟେନସନ ରହୁଛି, ସେଥିପାଇଁ ଭିଡ଼ିଓ ବହୁତ ଜଲ୍ଦି ଆସିପାରୁନି, କିନ୍ତୁ ଆଉ ଆଗକୁ ଲେଟ୍ ଯେମିତି ହବନି ସେଇଟା ଟ୍ରାଏ କରିବୁ। ଆପଣମାନଙ୍କ ଭଲ ପାଇବା ମିଳିଲେ ଆମେ ସବୁ କରିବୁ।
ହେଲେ ସୁଧ ନବନି।
ଆଉ ଆଜ୍ଞା, ଏଇଟା ମାଗେଣା, ଏଇଟା ହେଲା ଅରିଜିନାଲ ସୁନା ନୁହେଁ।
ପରିସ୍ଥିତି ଏମିତି ପଡିବ।